ଡୋର ଖୋଲା ଅଛି, ଭିତରକୁ ଆସ।
ଏସବୁ ଅଶୁଭ ସଂକେତ। ବିବାହ ଚାଲିଥିବା ସମୟରେ ଯଦି ଅଧାରେ ହୋମକୁଣ୍ଡର ନିଆଁ ଲିଭିଯାଏ, ଏହାର ଅର୍ଥ କିଛି ଅଘଟଣ ଘଟିବାକୁ ଯାଉଛି, ବଡ଼ ଅନର୍ଥ ଘଟିବାକୁ ଯାଉଛି।
ରାଜ, ରାଜ!
ରାଜ, ମୁଁ ତମକୁ କହିଥିଲି ନା, ଯଦି ତମେ ମୋର ହବନି ତାହେଲେ ମୁଁ ତମକୁ ଆଉ କାହାର ହବା ପାଇଁ ଦେବିନି। ଏବେ ତମେ ଠିକ ବୁଝିପାରୁଥିବ।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ପ୍ରୀତି, ତୁମ ପାଇଁ ବ୍ରେକଫାଷ୍ଟ ରେଡି କରିଦେଇଛି।
ହଁ।
ଆରତି, ଆଜି ବି ତୁମେ ଲେଟ୍ରେ ଉଠିଲ ନା?
କୈଳାସ, ଆଜି ରାଜ ଯଦି ଘରେ ଥାନ୍ତା, ତା ପାଇଁ ମୁଁ ଠିକ୍ ସମୟରେ ଉଠିକି ଚାଲି ଆସିଥାନ୍ତି। ରାଜ ନାହିଁ ବୋଲି ମୋତେ କୌଣସିଥିରେ ମନ ଲାଗୁନି। ଗୋଟେ ମାସ ହେଇଗଲା। ପୁରୋହିତେ, ଆପଣ ସବୁ ରେଡ଼ି କରିଦେଇଛନ୍ତି ତ?
ଆଜ୍ଞା।
ମୋତେ କୁହନ୍ତୁ, ମୁଁ କେତେବେଳେ ମନ୍ଦିର ଯିବି?
ମନ୍ଦିର କେତେବେଳକୁ ଯିବ ମାନେ? ମୁଁ କିଛି ବୁଝିପାରିଲିନି। ମନ୍ଦିରରେ କ'ଣ ପୂଜା ରଖିଛ ନା କ'ଣ?
ହଁ, ରାଜ ପାଇଁ ପୂଜା ରଖିଛି। ଗରିବମାନଙ୍କୁ କିଛି ଦାନ ଦକ୍ଷିଣା କରିକି ଆସିବି। ହୁଏତ ସେମାନେ ଆଶୀର୍ବାଦ କରିଦେଲେ ମୋ ପୁଅ ମୋ ପାଖକୁ ଫେରି ଆସିବ। କୈଳାସ, ଗୋଟେ ମାସ ହେଇଗଲା, ହେଲେ ମୋତେ ଲାଗୁଛି ଯେମିତି ଗୋଟେ ବର୍ଷ ହେଲାଣି ମୁଁ ମୋ ପୁଅକୁ ଦେଖିନି। ପ୍ଲିଜ୍ କୈଳାସ, ପୋଲିସକି ଟିକେ ଫୋନ୍ କରି ବୁଝ।
ହଁ, ମୁଁ ପୋଲିସକୁ ଫୋନ୍ କରୁଛି।
ପୁରୋହିତେ, ମୋ ସହିତ ଟିକେ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି।
ଆଜ୍ଞା, ଚାଲନ୍ତୁ ମା।
ହେ ପ୍ରଭୁ, ଏ ଦୁଃଖ କଷ୍ଟରୁ ମୋ ପରିବାରକୁ କେବେ ଉଦ୍ଧାର କରିବ? ବିଚାରୀ ରାନୀକି ତ ଟିକେ ଦେଖ। ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ସେ ଦିନ ରାତି ଚେଷ୍ଟା ଚଲେଇଛି, ହେଲେ ସେ ନିଜେ କେତେ କଷ୍ଟରେ ଅଛି ସେ କଷ୍ଟ ଆମମାନଙ୍କୁ ଅନୁଭବ କରିବାକୁ ଦେଉନି। ତା ମନରେ ଯେତିକି କଷ୍ଟ ଅଛି, ଯେଉଁ ଦୁଃଖ ଯନ୍ତ୍ରଣା ଅଛି, ପ୍ରଭୁ ତମେ ତ ବୁଝିପାରୁଥିବ। ସେ ଦୁଃଖ ଯନ୍ତ୍ରଣାରୁ ତାକୁ ମୁକ୍ତି ଦିଅ ପ୍ରଭୁ। ତା କଷ୍ଟକୁ ମୁଁ ଦେଖିପାରୁନି।
ରଘୁ କାକା, କ'ଣ ବନଉଛ?
ମାଆଙ୍କ ପାଇଁ ପରଟା ବନଉଛି।
ପରଟାରେ ଏତେ ତେଲ? ବେଶୀ ତେଲ ପଡ଼ିଥିବା ପରଟା ମା ଖାଆନ୍ତିନି।
କ୍ଷମା କରିବ ରାଣୀମା, ଏସବୁ ଟେନସନ୍ ଭିତରେ କ'ଣ କିଛି ମନେ ରହୁଛି?
ଠିକ୍ ଅଛି, ତମେ ବେସନ ବାହାର କରିଦିଅ, ମୁଁ ଆଣ୍ଟିଙ୍କ ପାଇଁ ଆଉ କିଛି ବନେଇ ଦେଉଛି।
ହଉ, ଦଉଛି।
ରଘୁ କାକା, ତମେ ବାପାଙ୍କ ପାଇଁ ଜୁସ୍ ବନେଇନ ନା?
ନା।
ଠିକ୍ ଅଛି, ମୁଁ ସବୁ ଫ୍ରୁଟ୍କୁ ଗ୍ରାଇଣ୍ଡରରେ ରଖିଦେଇଛି, ବାସ୍ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ସେତିକି କାମ ତମେ କରିଦିଅ। ହଁ, ସିଟ୍ଙ୍କ ପାଇଁ ଅଣ୍ଡା ସିଝେଇବାକୁ ପଡ଼ିବ, ଆଉ ପ୍ରୀତିଙ୍କ ପାଇଁ କଫି, ଆଉ ସାନଭିଙ୍କ ପାଇଁ ପରଟା।
ହଉ ମା, ଏସବୁ କାମ ତ ମୋର, ତମେ ଏଥିପାଇଁ କାହିଁ ଏତେ ବ୍ୟସ୍ତ ହେଉଛ?
ନାଇଁ ରଘୁ କାକା, ଏସବୁ କାମ ତମର କେମିତି? ଆମେ ହେଉଛନ୍ତି ଏ ଘରର ଜଣେ ଜଣେ ସଦସ୍ୟ, ଏସବୁ କାମ ଆମ ସମସ୍ତଙ୍କର। ଆଉ ତା ଛଡ଼ା ମୋତେ ଘରର ସବୁ କାମ କରିବା ପାଇଁ ବହୁତ ଭଲ ଲାଗେ।
ହଁ ମା, ତମେ ଠିକ୍ କହୁଛ। ଆଜି ଯଦି ରାଜବାବୁ ଥାନ୍ତେ।
ରଘୁ କାକା, ମୋ ମନ କହୁଛି ରାଜ ଶୀଘ୍ର ଘରକୁ ଫେରି ଆସିବେ।
ସେଠି ନୁହେଁ ସାନଭି, ସେଇଟା ରାଜର ଚେୟାର, ସେଇଠି କେବଳ ରାଜ ବସିବ।
ସାନଭି।
ସରି ବଡ଼ ମା, I am extremely sorry.
ବାବା ବସନ୍ତୁ, ରାନୀ ବ୍ରେକଫାଷ୍ଟ ନେଇକି ଆସୁଛି।
କୈଳାସ, ରାଜ ବିଷୟରେ କିଛି ଖବର ମିଳିଲା?
ହଁ ଆରତୀ, ପୋଲିସ କହିବା କଥା ରାଜର କାର୍ ପାଣିରେ ପଡ଼ିଛି ଆଉ ସେ ଜାଗା ବହୁତ ଗଭୀର। ପୋଲିସ ତା କାମରେ ଲାଗିଛି।
କୈଳାସ, ମୁଁ ଜାଣିବା ପାଇଁ ଚାହୁଁନି ରାଜର କାର୍ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗା କେତେ ଗଭୀର। ମୁଁ ସେସବୁ କିଛି ବି ଜାଣିବା ପାଇଁ ଚାହୁଁନି। ମୁଁ ଜାଣିବା ପାଇଁ ଚାହୁଁଛି ମୋ ରାଜ କୋଉଠି ଅଛି। 1 ମନ୍ଥ ହେଲାଣି ସେ ମିସିଂ ଅଛି।
ମୁଁ ତମ କଥା ବୁଝିପାରୁଛି ଆରତୀ, ବଟ୍ ପୋଲିସ ତା କାମ ତ କରୁଛି।
ସେମାନେ କ'ଣ କାମ କରୁଛନ୍ତି କୈଳାସ? ମାସେ ହେଲାଣି ସେମାନେ ଗୋଟେ ରିପୋର୍ଟ ଦେଇପାରୁନାହାନ୍ତି। ମୋ ପୁଅ ରାଜ ମିସିଂ ଅଛି, କ'ଣ ସେମାନେ କାମ କରୁଛନ୍ତି?
ଆରତୀ ପ୍ଲିଜ୍, ରାଜ ମୋର ବି ପୁଅ, ମୋ କଥା ମାନ, ତମେ ଏତେ ଷ୍ଟ୍ରେସ୍ ନିଅନି। ଆରେ ରାନୀ ବିଷୟରେ ତ ଟିକେ ଚିନ୍ତା କର, she is pregnant.
ରାନୀ ପାଇଁ ତମର ବହୁତ ଚିନ୍ତା ହଉଛି ନା? ହେଲେ ଗୋଟେ ମା କୋଳରୁ ତା ପୁଅ ଚାଲି ଯାଇଛି, ସେଇଟା ତମକୁ ଚିନ୍ତା ହଉନି? ତମେ ଜାଣିଛ ନା କୈଳାସ, ଏସବୁ କାହିଁକି ହେଲା? ଆଜି ମୋ ରାଜ କାହିଁକି ମିସିଂ ଅଛି? କାହା ପାଇଁ ମିସିଂ ଅଛି? ରାନୀ ପାଇଁ, କେବଳ ସେ ରାନୀ ପାଇଁ। ଯଦି ସେ ରାଜକୁ ଦେବୀ ମାଙ୍କର ଚୁନରି ମାଗି ନଥାନ୍ତା, ମୋ ରାଜ ବାହାରକୁ ଯାଇନଥାନ୍ତା କି ରାଜ ଆଜି ମିସିଂ ହେଇନଥାନ୍ତା। ରାନୀ କହିବାରୁ ସେ ସେଠିକି ଯାଇଥିଲା ଆଉ ଆଜି ପର୍ଯ୍ୟନ୍ତ ଫେରିନି।
Please Aarti, stop it, ବନ୍ଦ କର ଏସବୁ।
ମା, ମା ପ୍ଲିଜ୍, ତମେ ପୁଣି ସେ ପୁରୁଣା କଥାକୁ ରିପିଟ୍ କରନି। ବସ ମା, ବସ।
ରାନୀ, ତୁ ବାହାରକୁ କ'ଣ ଚାହିଁଛୁ? କ'ଣ ଦେଖୁଛୁ?
ମୁଁ ଜାଣିନି ରାଜ, ମୋତେ ଏମିତି କାହିଁକି ଲାଗୁଛି। ମୋତେ ଏମିତି ଲାଗୁଛି ତମେ ଏଇଠି ମୋ ପାଖରେ କୋଉଠି ଅଛ ରାଜ। ତମେ କୋଉଠି ଅଛ ରାଜ? ମୋତେ ଏକା କରି ତମେ କୁଆଡ଼େ ଚାଲି ଯାଇଛ? ମୋର ତମ କଥା ବହୁତ ମନେ ପଡୁଛି ରାଜ। ତମେ ମୋ ପାଖକୁ କେବେ ଫେରିବ?
ପ୍ଲିଜ୍ ରାଜ, ମୋ ପାଖକୁ ଫେରି ଆସ।
ରାଜ, ମୋ ରାଜ ଆସିଛି।
ରୁହ ଆରତୀ, ମୁଁ ଯାଇ ଦେଖୁଛି। ବୋଧହୁଏ ପୋଲିସ କିଛି ଇନଫର୍ମେସନ୍ ନେଇ ଆସିଥାଇପାରେ। ତମେ ଖାଅ।
ହଁ ମା, ବାବା ଠିକ୍ କହୁଛନ୍ତି। ତମେ ଖାଅ, ବାବା ଯାଇକି ଦେଖନ୍ତୁ।
ନାଇଁ ପ୍ରୀତି, ମତେ ଫିଲ୍ ହଉଛି ମୋ ରାଜ ଆସିଛି।
ଶାଶୁମା, ପ୍ଲିଜ୍ ଟିକେ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରାଜ ଭାଇ ଆସିଥିବେ ତାହେଲେ ସେ ଯେମିତି ହେଲେ ଭିତରକୁ ଆସିବେ, ଆଉ ଯଦି ରାଜ ଭାଇ ଆସିନଥିବେ ତାହେଲେ ଆପଣଙ୍କୁ ନିରାଶ ହେଇକି ଫେରିବାକୁ ପଡ଼ିବ। ସୋ ପ୍ଲିଜ୍ ଟିକେ ବୁଝନ୍ତୁ, ଆଉ ବାବା ଗଲେ ହିଁ ବେଟର୍ ହେବ।
କିଏ? ଡୋର୍ ଓପନ୍ ଅଛି, ଭିତରକୁ ଆସ।
ବାପା।
ରାଜ,
ମା। ପ୍ରୀତି, ସାନଭି।
ରାଜ ବେଟା, ତୁ ମାସ ପର୍ଯ୍ୟନ୍ତ କୋଉଠି ଥିଲୁ? କୁଆଡ଼େ ଚାଲି ଯାଇଥିଲୁ?
ରାଜ ଭାଇ, ଆମେ ତୁମକୁ ଚାରିଆଡ଼େ ଖୋଜିଛୁ, ହେଲେ କୋଉଠି ବି ତମ ଖବର ମିଳିଲାନି, କିନ୍ତୁ ବ୍ରିଜ୍ ତଳୁ ତମ ଗାଡ଼ି ମିଳିଗଲା।
ରାଜ ଭାଇ, ତୁ ମିସିଂ ଅଛୁ ବୋଲି ଓଡ଼ିଶା ସାରା ସବୁ ୱାଲ୍ରେ ତୋ ଫଟୋ ଲାଗିଛି। ତାପରେ ବି କୌଣସି ଖୋଜ ଖବର ମିଳିଲାନି। ତୁ କୋଉଠି ଥିଲୁ ରାଜ ଭାଇ? କୁଆଡ଼େ ଯାଇଥିଲୁ?
ଭାଇ, ଆମେ ତମକୁ ଚାରିଆଡ଼େ ଖୋଜି ସାରିଛୁ, ହେଲେ ଆମେ ତମକୁ କୋଉଠି ବି ପାଇଲୁନି।
ଆରେ ପ୍ରଥମେ ତାକୁ ଭିତରକୁ ନେଇ ଚାଲ, ତାପରେ ତାକୁ ପଚାରିବ, ସେ ସବୁ କହିବ। ଚାଲ ବେଟା, ଚାଲ।
ରାଜ, ଆ ଭିତରେ ଗୋଟେ ମାସ ବିତି ଯାଇଛି। ଆମେ ସମସ୍ତେ ତତେ ପାଗଳ ପରିକା ଖୋଜୁଥିଲୁ। ତୁ କୋଉଠି ଥିଲୁ ରାଜ? କୋଉଠି ଥିଲୁ ତୁ? ଜାଣିଛୁ ନା, ଆଜି ତୋ ପାଇଁ ମୁଁ ମନ୍ଦିରରେ ପୂଜା ରଖିଥିଲି, ଆଉ ଏବେ ବାହାରିଥିଲି ମନ୍ଦିର ଯିବା ପାଇଁ, ହେଲେ ତା ପୂର୍ବରୁ ତୁ ଆସି ଆମ ପାଖରେ ପହଞ୍ଚିଗଲୁ। ହେଲେ ତୁ କୋଉଠି ଥିଲୁ ଏତେ ଦିନ ହେଲାଣି? କୋଉଠି ଥିଲୁ ତୁ?
କୁହ ରାଜ ଭାଇ, ତମେ ଏତେ ଦିନ ଧରି କୋଉଠି ଥିଲ?
ମା, ମୋର ଏଇ 2 ଦିନ ହେବ ହୋସ୍ ଆସିଛି। ମୁଁ ପୁରା 1 ମନ୍ଥ ହସ୍ପିଟାଲରେ ଥିଲି।
ତା ମାନେ ଏସବୁ ଆକ୍ସିଡେଣ୍ଟ ପାଇଁ ହେଇଛି?
ହଁ ମା, ମୋର ହୋସ୍ ଆସିବା ମାତ୍ରେ ମୁଁ ଘରକୁ ଚାଲି ଆସିଥାନ୍ତି, କିନ୍ତୁ ମୁଁ ଆସିବା କଣ୍ଡିସନରେ ନଥିଲି। ଦେବୀ ମାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି ମା, ଆଉ ଯିଏ ମୋତେ ବଞ୍ଚେଇଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।